ପିଲାମାନେ, ଆମେ ଏଠି ଗୋଟେ ଏଲ୍ ସରଳରେଖା ଅଙ୍କନ କରିଛେ। ଏଇ ଏଲ୍ ସରଳରେଖା ସହିତ ଏହାର ବାହାରେ ଏ ଗୋଟେ ବିନ୍ଦୁ ଅଛି। ଏଇ ବିନ୍ଦୁରେ ଏଲ୍ ସରଳରେଖା ସହିତ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା। ଏଠି ଏଲ୍ ଉପରେ ବି ଗୋଟେ ବିନ୍ଦୁ ନିଅ, ଏ ବି ୟାକୁ ଯୋଡ଼ି ଦିଅ। ଏବେ ଏକାନ୍ତର କୋଣ ସମାନ କରି ଧର୍ମ ଗ୍ରହଣ କରି ଆମେ ଅଙ୍କନ କରିବା। ଏ ଦେଖ, ବି ବିନ୍ଦୁରେ ଏଠି ଗୋଟେ ଚାପ କାଟିଲ, ଏ ଚାପ ବଦଳାଇବନି। ବର୍ତ୍ତମାନ ଏ ବିନ୍ଦୁରେ ଇଏ ଯେଉଁ ପଟେ କୋଣ କଲ, ତା ବିପରୀତ ପଟେ ଆଉ ଗୋଟେ ଚାପ କାଟିଲ, ସେ ଏକା ଚାପର। ଏବେ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ୟାକୁ ସମାନ କଲ, ଯେତିକି ହେଲା ଏଇ ଯେଉଁ ଛେଦ କଲା ଏଇ ବିନ୍ଦୁରୁ ନେଇକି ଚାପ କାଟିଦେବ। ବର୍ତ୍ତମାନ ଆମେ ଏପଟ କୋଣ ସାଙ୍ଗରେ ସମାନ କରି, ଏଠି ଧର ଏକ କୋଣ, ଏକ କୋଣ ସହ ସମାନ କରି ଦୁଇ କୋଣ ଅଙ୍କନ କଲେ, ଏ ଯେଉଁ ବିନ୍ଦୁଟି ପାଇଲେ, ଏ ବିନ୍ଦୁ ଏ ବିନ୍ଦୁକୁ ଯୋଗ କରି ଯୋଡ଼ିଦେଲେ ଆମେ ବର୍ତ୍ତମାନ ସମାନ୍ତର ସରଳରେଖା ପାଇଲେ। ଏଲ୍ ସରଳରେଖା ଏବଂ ଏମ୍ ସରଳରେଖା ସମାନ୍ତର। ବର୍ତ୍ତମାନ ଆମେ ଅନ୍ୟ ଗୋଟେ ଧର୍ମ ଗ୍ରହଣ କରି ଅଙ୍କନ କରିବା। ଏଥିରେ ଆମେ ଏକାନ୍ତର କୋଣ ସମାନ କଲେ। ବର୍ତ୍ତମାନ ଆମେ ଅନୁରୂପ କୋଣ ସମାନ କରି କୋଣ ଅଙ୍କନ କରିବା, ସମାନ୍ତର ସରଳରେଖା ଅଙ୍କନ କରିବା। ଏଠି ଏଲ୍ ସରଳରେଖା ଦିଆହେଇଛି, ଏ ବିନ୍ଦୁ ବାହାରେ, ବି ବିନ୍ଦୁ ତା ଉପରେ। ଇଏ କ୍ଷେତ୍ରରେ ଏଇଟାକୁ ଟିକେ ଅଧିକା ଲମ୍ବେଇ ଦେବ ଏମିତିଆ କରିକି। ଏବେ ଅନୁରୂପ କୋଣ ସମାନ କରିବା। ବି ବିନ୍ଦୁରେ ଗୋଟେ ଚାପ କାଟିଲ, ଯେତିକି ଚାପ ନେଲ ସେତିକି ଏ ବିନ୍ଦୁରେ ସମାନ୍ତର ସରଳରେଖାର ବାହାର ପଟେ ଏଇପଟେ ଚାପ କାଟିଲ। ଏବେ ଏଇ କୋଣଟା ଯେତିକି ହେଲା ଏଠି ମାପିଲ, ମାପିଲା ପରେ ଏଠୁ ନେଇକି ଚାପ କାଟିଦେଲ। ଲକ୍ଷ୍ୟ କର ମୁଁ କେଉଁ ପଟେ ଚାପ କାଟିଛି। ଏବେ ବର୍ତ୍ତମାନ ଏ ଦୁଇଟା ବିନ୍ଦୁ ଏ ବିନ୍ଦୁକୁ ଯୋଡ଼ିଦେବା। ଏବେ ବର୍ତ୍ତମାନ ଦେଖ, ଏଲ୍ ସରଳରେଖା ଏବଂ ଏମ୍ ସରଳରେଖା ପରସ୍ପର ସମାନ୍ତର ହେଲା। ଏ କ୍ଷେତ୍ରରେ ଅନୁରୂପ କୋଣ ସମାନ, ଏ କ୍ଷେତ୍ରରେ ଏକାନ୍ତର କୋଣ ସମାନ। ଏଇଟା ବହିରେ ଦିଆହେଇଛି। ଏଇଟା ତୁମ ପାଇଁ କାମ ନିଜେ କରିବା ପାଇଁ ପ୍ରଶ୍ନ ଦିଆହେଇଛି ପ୍ରଶ୍ନ।